ଆଉ କିସ କରିବି? ମୁଁ କହୁଛି ସେଇ ସେଠି ବହୁତ ଭଲ ଅଛି। ସେଠି କଲର୍ ବି ଭଲ ଲାଗୁଥିଲା ସେଠିକିରେ। ସେ ବବି ପ୍ରିଣ୍ଟର ଯେଉଁ ଥିଲା, ସେଇଟା ବି ଭଲ ଲାଗୁଥିଲା। ହୁଁ, ନାଇଁ, ଭଲ ଲାଗୁନି ତ। କଲେକ୍ସନ୍ ସେମିତି ନାହିଁ କାଇଁ। ଆଜ୍ଞା, ଦେଖନ୍ତୁ, ଯଦି ଭଲ ଲାଗୁଛି ନିଅନ୍ତୁ ତାହେଲେ। ଭଲ ଲାଗୁଛି, ମଫଲରଟା ଭଲ ଲାଗୁଛି ତ, ଦେଖ।
ବଜାରରୁ ତ ଆଣିବା କଥା ସାଧାସିଧା, ଆଉ କଣ?
ନବ? ନଉନ ଏଇଟା।
ମୁଁ ଏଇ ଛୁଆକୁ ଦବା ପାଇଁ।
ତମେ ବୁଢ଼ା ହେଇଗଲଣି, ବୁଝିଲ, ଷ୍ଟାଇଲ ନାହିଁ ତମର।
रख दो, रख दो। तुम कहाँ से लेके आ गया?
ଗେଲୁ ଦେଖ। हाँ।
चलो चलो।
ऐसे नहीं बाबा, इसको फोल्ड किया जाता है। ହାଇ ଏଭ୍ରିୱାନ୍। ଇଏ ମା କାହିଁକି ନାକରେ ଲୁଗାଟା ଦେଇଛନ୍ତି ଆପଣ, ମା କୁହନ୍ତୁ ତ?
ଶୁଖୁଆ ଗୁଡ଼ା ଶୋ କେସରେ ରଖୁଛନ୍ତି, ଗ୍ୟାସ୍ କରୁଛି ବହୁତ। ଏଠି ଶୁଖୁଆକୁ ବି ଶୋ କେସରେ ରଖନ୍ତି।
ଆମେ ମା, ଏଇ ଯେଉଁ ଆମେ ମାର୍କେଟ ଆସିଛୁ ନା, ତ ଏଠି ଅଛି ଆମର ଯେଉଁ ମାଛ ମାର୍କେଟ ଆଉ ଶୁଖୁଆ ମାର୍କେଟ। ତ ମା ତ ଭେଜିଟେରିଆନ୍, ସିଏ ଶୁଖୁଆକୁ ଶୋକେସ୍ରେ ରଖିଛନ୍ତି ଦେଖିକି, ତାପରେ ସ୍ମେଲ୍ ହେଉଛି, ଲୁଗା ଦେଇକି ଚାଲିଛନ୍ତି। ଫିଲହାଲ ଏବେ ମାର୍କେଟିଂ ଚାଲିଛି। ଆଉ ମା କାଢ଼ି ଦିଅନ୍ତୁ, ଏବେ ତ ଆଉ ନାହିଁ ଶୁଖୁଆ। ଚାଲନ୍ତୁ, ମୁଁ ଆଉ କିଛି ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି।
ହାଇ ଗାଇସ୍, ମାର୍କେଟିଂ ପରେ ଆମେ ଘରକୁ ଆସିଥିଲେ। ଆଉ ଘରେ ଆସିକି ମୁଁ ଟିକେ ଚା ବନେଇଥିଲି, କାରଣ ମାର୍କେଟିଂରେ ଡଷ୍ଟ ଏଲାର୍ଜି ହେଲା କି କ'ଣ, ଆପଣମାନେ ଜାଣିପାରୁଥିବେ ମୋ ଗଳାଟା ଟିକେ ବସିଯାଇଛି। କିନ୍ତୁ ଫିଲହାଲ ସେ ପର୍ଯ୍ୟନ୍ତ ଠିକ୍ ଥିଲା, ତାପରେ କ'ଣ ହେଲା ପ୍ରୋବ୍ଲେମ୍ ମୁଁ ଆଉ ଜାଣିନି। ଘରୁ ଆସିଲା ପରେ ବହୁତ ଟେନସନ୍ ଲାଗିଲା, ଗଳାଟା ବସିଯାଇଛି, ଖୋଲିଲାନି। ଟିକେ ଲୁଣ ପାଣି ବି କୁଳୁ କୁଳୁ କଲି, ଭଲ ଲାଗିଲାନି। ମା କହିଲେ ତାହେଲେ ଚା କର, ଯଦି ପିଇଲେ ଟିକେ ଭଲ ଲାଗିବ। ତ ଚାହା ଆଉ ଭେଜ୍ ପେଟିସ୍ ଆଣିଥିଲି, ତ ସେଇଟା ଏବେ ମୁଁ, ପୁଅ, ମା ଏମିତି ଖାଇବୁ ଟିକେ। ତ ଏଇଠି ଟିଭି ବି ଚାଲିଛି, ଆଉ ଟିଭି ଚାଲି ଚାଲି ଆମେ ମାନେ ଚାଲୁଛି, ଦେଖୁଛେ, ଆଉ ଚା ଆଉ ମାନେ ପେଟିସ୍ ଖାଉଛେ। ଫିର୍ ବି ମୋତେ ଟିକେ ଇଏ ଲାଗୁଛି, କେମିତି ଅଡ଼ୁଆ ଅଡ଼ୁଆ ଲାଗୁଛି, କାରଣ ହଠାତ୍ ଗଳାଟା ମୋର ବସିଗଲା। ଥଣ୍ଡା ନାହିଁ, ମୋତେ କିଛି ହେଇନାହିଁ। ତ ଫିଲହାଲ ଦେଖାଯାଉ, ଲୁଣ ପାଣି କୁଳୁକୁଳୁ କରୁଛି, କ'ଣ ହେବ। ଆଉ ପୁଅ ବି ତା'ର ପ୍ରେୟାର କରୁଛି। ଆଉ ମାର୍କେଟ ଯେତେବେଳେ ଯାଇଥିଲୁ ତ ସେଠି ଦେଶୀ ମାଛଟା ମିଳିଲା, ପୁରା ଜିନ୍ଦା ମାଛଟା, ତ ସେଠୁ ବି କାଟିକି ଆଣିଥିଲି। ସେଦିନ ଶନିବାର ଥିଲା, ଶନିବାର ତ ଆମେ ଆଇଁଷ ଖାଉନା, ତ ତାକୁ ମୁଁ ଧୋଇକି ଏବେ ଫ୍ରିଜରରେ ହିଁ ଷ୍ଟୋର୍ କରିନେବି ସଣ୍ଡେ ପାଇଁ। ଆଉ ସଣ୍ଡେରେ ବି ଚିକେନ୍ ବି ଅଛି, ଆଉ ମାଛ ତା'ର ବିହନ ଗୁଡ଼ାକ ବି ଥିଲା, ତ ମୁଁ ବିହନ ଗୁଡ଼ାକ ଅଲଗା କରିଦେଉଛି। ଆଉ ତା'ର ଚର୍ବି ବି ଏମିତି ସବୁ ମିଶିକି ନେଇ ମାନେ ସେ କାଟି ଦେଇଥିଲା, ତ ତାକୁ ସବୁ ଅଲଗା କରି ଧୋଉଛି। ତ ଏଇଟା ସଣ୍ଡେର ମର୍ଣ୍ଣିଂ। ସଣ୍ଡେ ମର୍ଣ୍ଣିଂରେ ମିଠା ବି ଆସିଥିଲା। ମିଠାରେ ମାନେ ଲଡ଼ୁ ପୁଅକୁ ଖାଇବା ପାଇଁ ବହୁତ ଭଲ ଲାଗେ, ତ ତାକୁ ମୁଁ ଆରେଞ୍ଜ କରିନଥିଲି, ତାକୁ ଟିଫିନରେ ଆରେଞ୍ଜ କଲି। ଆଉ ଶନିବାର ଦିନ ଯେଉଁ ବାସନ ଗୁଡ଼ାକ ସବୁ ଧୋଇକି ରଖିଥିଲି, ଖାଲି ଧୋଇକି ଏମିତି ରଖିଦେଲି, ତ ବାସନକୁ ଏବେ ମୁଁ ଆରେଞ୍ଜ କରୁଛି। ଆରେଞ୍ଜ କରିସାରିକି ମୁଁ ଆଉ ଏବେ ଏତେ ମାନେ ବ୍ୟସ୍ତ ଅଛି, ତ ମୁଁ ମାନେ କଥା କହିପାରୁନି।
ନମସ୍କାର, ଓଡ଼ିଆ ଝିଅ ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମାନେ ଏବେ ହେଉଛି ସଣ୍ଡେ ମର୍ଣ୍ଣିଂ ପୁରା, ଏବେ ବ୍ରେକଫାଷ୍ଟ ବନେଇବି, କିଚେନକୁ ଆସିଛି। ଆଉ କାଲି ଯେଉଁ ଯାଇଥିଲୁ ମାର୍କେଟ, ଆସିଲୁ ରାତିରେ, ଆଉ ଡିନର କିଛି କରିବାର ନଥିଲା, କାରଣ ଡିନରରେ ମାନେ କ୍ଷୀରି ଟିକେ ଥିଲା, ତାପରେ ରାବିଡ଼ି ଟିକେ, ସୁଜି ମଣ୍ଡା ଏମିତି ସବୁ ଥିଲା। ତାପରେ ଚାହା ପେଟିସ୍ ଯେଉଁ ସନ୍ଧ୍ୟାବେଳେ ଆମେ ଖାଇଥିଲୁ, ସେଇଟା ବି ଡାଇଜେସନ୍ ହେଇନଥିଲା। ତ କହିଲେ ଆମେ ଆଉ କିଛି କେହି ଖାଇବାନି, କ୍ଷୀର ଏମିତି ସବୁ ମାନେ ମିଳେଇ ମିଶେଇ ମଲ୍ଟି ମାନେ ଇଏ କରିକି ସବୁ ଖାଇକି ଶୋଇଗଲେ। ଆଉ ପୁଅ କହିଲା ମୁଁ ମ୍ୟାଗି ଖାଇବି, ତା ପାଇଁ ଗୋଟେ ପ୍ୟାକେଟ୍ ମ୍ୟାଗି ବନେଇଦେଲି, ସେ ତାର ଖାଇଦେଲା। ଆଉ ମୁଁ ଏମିତି ଗୋଟେ ମଣ୍ଡା ପିଠା ଟିକେ କ୍ଷୀର ପିଇଦେଲି, ମା ସେମିତି, ଇଏ ବି ସେମିତି। ତ ଆମର କାଲି ଆଉ ଡିନର୍ ବନିନି। ଏବେ ମୁଁ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ କାଲି ଯେଉଁ ମାଛ ଆସିଥିଲା ତାକୁ ବି ଧୋଇକି ଏମିତି ରଖିଦେଲି, ଶନିବାର କେହି ଖାଉନା, ଆଜି ସଣ୍ଡେରେ ବନେଇବି। ଆଉ ସକାଳେ ମୁଁ ଏବେ ବ୍ରେକଫାଷ୍ଟରେ ବନେଇବି ଚିକେନ୍ ପକୋଡ଼ା, କାରଣ ମାଛ ଚିକେନ୍ ଦୁଇଟାକ ହେଇଯାଉଛି, ଦୁଇଟାକ ଫେର ରହିଯିବ, ଫେର ସୋମବାର ଅଛି, ମଙ୍ଗଳବାର କେହି ଖାଇବେନି। ତ।
ତ ଏବେ ମୁଁ ସକାଳୁ ସକାଳୁ ଦେଖନ୍ତୁ ଏଠି ସବୁ ରଖିଦେଇଛି ଚିକେନ୍ ପକୋଡ଼ା ବନେଇବା ପାଇଁ। ଏଠି ସବୁ କର୍ଣ୍ଣଫ୍ଲୋର୍, ତାପରେ ସୋୟା ସସ୍, ଏଠି ସବୁ ଏମିତି ରଖିଦେଇଛି। ବ୍ଲାକ୍ ପେପର ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ କିଛି କଞ୍ଚା ଲଙ୍କା ବଟା ନେଇଛି, ଆଉ କିଛି ଏମିତି ମାନେ ଅଦା ରସୁଣ ପେଷ୍ଟ, ଆଉ ଚିକେନ୍ ଏଇଠି ଅଛି। ତ ଏଇସବୁକୁ ନେଇକି ମୁଁ ଏବେ ବନେଇବି। ଆଉ କାଲି ବି ଯେଉଁ ଟିକେ ଯାଇଥିଲେ ମାର୍କେଟ ଯାଇଥିଲେ, ମାଆଙ୍କ ଚପଲଟା ବି ଛିଡ଼ି ଯାଇଥିଲା, ସେ ବି ଆଣିଲେ। ତ ଏବେ ଆଉ ପୁଅର ମ୍ୟାଥ୍ ହୋମୱାର୍କ ଦିଆହେଇଛି, ସେ ତାର ବସିକି କରୁଛି। ତା ଭିତରେ ମୁଁ ଏବେ କେତେଟା ବାଜିଲାଣି ବାବା? ଟାଇମ୍ 8 o'clock, 8ଟା ବାଜିଗଲାଣି। ପୁଅ 8:30ରେ କ୍ଲାସ୍ ଯିବ। ଚାଲନ୍ତୁ ମୁଁ ପ୍ରଥମେ କରିଦେବା, ତାପରେ ଯାଇକି କଥା ହେବା। କଥା ହଉ ହଉ ଟାଇମ୍ ପଳେଇବ।
ଆଜି ଭାବିଲି ମୁଁ ତ ମାଛ ତ ତରକାରୀ କରିବି, ତ ସକାଳେ ବ୍ରେକଫାଷ୍ଟରେ ଚାଇନିଜ୍ ଫୁଡ଼୍ ବନେଇଦେବି। ଚାଇନିଜ୍ ଫୁଡ଼୍ ମାନେ ଚିକେନ୍ ପକୋଡ଼ା। ଆଉ ଚିକେନ୍, ସେଇ ଚିକେନ୍ଟାକୁ ମୁଁ କିଛି କର୍ଣ୍ଣଫ୍ଲୋର୍, କିଛି ବେସନ, ତାପରେ ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ପେଷ୍ଟ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଲୁଣ, ବ୍ଲାକ୍ ପେପର୍ ପାଉଡ଼ର ଏମିତି ସବୁ ଦେଇକି ମିଶେଇକି ତେଲରେ ଛାଣିଦେବି। ତ ଏଇଟା ବହୁତ କ୍ରିସ୍ପି ହେଇଥିଲା ଆଉ ପୁରା ଯେଉଁ ଆମେ ରୋଡ଼ ସାଇଡ଼୍ ଷ୍ଟଲ୍ରେ ଖାଉଛେ, ତ ସେଇ ଷ୍ଟାଇଲ୍ର ହେଇଥିଲା ଆଉ ବହୁତ ଟେଷ୍ଟି ହେଇଥିଲା, କ୍ରିସ୍ପି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। କିନ୍ତୁ ମୋର ଯଦି କିଛି ହୁଏ, ମାନେ ମୋତେ ଜମା ଭଲ ଲାଗେନି, ଯେମିତି ଗଳାଟା ବସିକି ରହିଛି, ମାନେ 2 ଦିନ ହେଲାଣି ଖୋଲୁନି। ଫ୍ରେଣ୍ଡସ୍, ଆଉ ଗୋଟେ ଯେଉଁ ଆପଣମାନଙ୍କୁ ମୁଁ ଦେଖେଇଥିଲି ରୋଜ୍, ସେଇଟା ମାନେ ଅଟାରେ ହିଁ, ଅଟା ଚକଟାରେ ଏମିତି ପ୍ରାକ୍ଟିସ୍ କରିଥିଲି। ତ ସେଇଟା ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟସରେ ଜଣେଇବେ। ଆଉ ଚିକେନ୍ ପକୋଡ଼ା ବି ମୁଁ ଏବେ ମାନେ କରୁଛି, ବନେଇ ନେଉଛି। ଟାଇମ୍ ବି ମାନେ ପୁଅ କ୍ଲାସ୍ ପାଇଁ ମୁଁ ବହୁତ ତରତରରେ ଅଛି। ତ ସେଇଗୁଡ଼ାକ ବନେଇକି ଏବେ ମାନେ ବାପା ବେଟା ଦୁଇ ଜଣଙ୍କୁ ଖାଇବା ପାଇଁ ଦେବି। ସେ ପଳେଇଗଲା ପରେ ଆଉ ଯାହା ଏକ୍ସଟ୍ରା କାମ ଅଛି ସେଗୁଡ଼ାକ ମୁଁ କରିବି।
गेलू आ जाओ। नहीं नहीं, इधर आओ। बैठ के इधर बैठो। हाँ, चल ले आओ, इधर बैठो। टेस्ट करके बताओ कैसे हुआ है। हम्म। ବ୍ରେକଫାଷ୍ଟ ଖାଇସାରିକି ଫ୍ରେଣ୍ଡସ୍, ଆଉ ଚିକେନ୍ ପକୋଡ଼ା ଯେଉଁ ବହୁତ ବଢ଼ିଆ କ୍ରିସ୍ପି ହେଇଥିଲା ଆଉ ବଢ଼ିଆ ହେଇଥିଲା, ମାନେ କର୍ଣ୍ଣଫ୍ଲୋର୍ ଆଉ ବେସନ ମିଶେଇକି ଯେଉଁ କରିଥିଲି ବହୁତ ବଢ଼ିଆ ମାନେ ହେଇଥିଲା। ଆଉ ବ୍ରେକଫାଷ୍ଟ ଖାଇସାରିକି ଫ୍ରିଜ୍ ଉପରଟା ଟିକେ ମୋର ଯେଉଁ ଭେଲଭେଟ୍ କପଡ଼ାଟା ପକେଇଥିଲି ନା, ସେଇଟା ବହୁତ ଧୂଳି ହେଇଯାଇଥିଲା। ତାକୁ କାଢ଼ିକି ଟିକେ ଫ୍ରିଜ୍ ଉପରଟା ବି ପରିଷ୍କାର ହେଲା ଆଉ କପଡ଼ାଟା ବି ସେ ଗାଧଉଥିଲେ, ତାଙ୍କୁ ଦେଇ ଦେଇଥିଲି ଧୋଇବା ପାଇଁ। ତ ଏବେ ଶୁଖିନି, ଶୁଖିଲେ ପକେଇବି। ଆଉ ସେପଟେ ଲଞ୍ଚ ବି ବନଉଛି। ମାଛଟା ଯେଉଁ କାଲି ରାତିରୁ ଆଣିଥିଲି, ସେଇଟାକୁ ଧୋଇକି ରଖିଥିଲି, ଆପଣ ତ ଦେଖିଛନ୍ତି। ସେଇଟାକୁ ଏବେ ଟିକେ ଫ୍ରାଏ କରୁଛି। ଆଉ ତାର ଅଳ୍ପ ଟିକେ ବିହନ ବାହାରିଥିଲା, ମାଛ ବିହନ ଏତିକି ଟିକେ ହିଁ ବାହାରିଥିଲା, ତା ଦେହରେ ଟିକେ କର୍ଣ୍ଣଫ୍ଲୋର୍, ପିଆଜ ଆଉ ଯେଉଁ କଞ୍ଚା ଲଙ୍କା ପେଷ୍ଟ ବଞ୍ଚିଥିଲା ସେଇଟା, ଲୁଣ, ହଳଦୀ, ଅଣ୍ଡା ଟିକେ ଦେଇକି ତାକୁ ଏବେ ଭାଜିବି। ଏଇଠି ଏମିତି ଏଗୁଡ଼ାକୁ ବି ଟିକେ ମାନେ ପୋଛିଦେଲି। ସେଦିନ ବି ପୋଛିଥିଲି, ଆଜି ବି ପୋଛିଦେଲି। ତ କପଡ଼ାଟା ଶୁଖିଲେ ଫେର ପକେଇବି। ଆଉ ମାଛ ଭଜା ବି ସେପଟେ ପକେଇଛି, ନହେଲେ ହେଇଗଲା। ଏଇଟା ମାଛ ତ ହେଇଗଲାଣି, ଏଇଟା କାଢ଼ିଦେବି। ଆପଣମାନଙ୍କୁ ମାନେ ନର୍ମାଲି ଦେଖିବି। ଆଜି ନର୍ମାଲ ସିମ୍ପଲ୍ ତରକାରୀ କରିବି, ମାନେ ଯେମିତି ସୋରିଷ ଦେଇକି କରେ ଆଉ ସେଇ ଟାଇପ୍ର ହିଁ କରିବି। ତ ସେଇଟା ଆଉ ଆପଣମାନଙ୍କ ସହିତ ସେୟାର କରିବିନି। ଡେଲି ଯାହା କରୁଛି ସେଇଆ, ଆଜି କିଛି ସ୍ପେଶାଲ୍ ନାହିଁ, ସେଥିପାଇଁ ସେଇଟା ସେୟାର ଆଉ କରିବିନି। ଆଉ ଏଇଠି ବିହନଟା ରଖିଛି, ଆଉ ଏଗୁଡ଼ାକ ସବୁ ଏବେ ଭାଜିବି। ଆଉ ଏଇସବୁ ଚାଲିଛି ଏବେ କାମ। ଏଇଟା ଏବେ ହେଇଗଲାଣି, ତାକୁ କାଢ଼ିଦେବା ଚାଲନ୍ତୁ। ସେ ମାଛଟା ହେଇଯାଇଥିଲା, ତ ଏଇଟା ମୁଁ କାଢ଼ି ଦେଇଛି। ଆଉ ଏଠି ମାଛ ବି ଦେଇଦେଇଛି। ଆଉ ସାଇଡ଼୍ରେ ଯେଉଁ ଟିକେ ଜାଗା ଅଛି ସେଇଥିରେ ବିହନ ଗୁଡ଼ାକୁ ବଡ଼ା ଟାଇପ୍ର ଦେଇଦେବି। ତ ଅଳ୍ପ ଟିକେ ଅଛି, 2ଟା ବଡ଼ା ମାତ୍ର ହେଲା, ତ ସେଇଟା ସେଇ ସାଇଡ଼୍ରେ ହିଁ ଦେଇଦେଲି। ମାଛ ତରକାରୀ ବସେଇ ଦେଇଛି, ମାନେ ପାଣି ଦେଇ ଦେଇଛି, ଆଳୁ ଟିକେ ସିଝିବ। ତେଲରେ ତ ଆଳୁକୁ ଭଲସେ ଫ୍ରାଏ କରିଦେଇଥିଲି, ବେଶୀ ସମୟ ନେବନି, ପାଣି ଢାଳିକି ବସେଇ ଦେଇଛି ଏବେ। ଆଉ ଫିଲହାଲ କିଚେନ୍ ବି ସଫା କରିବି। ଏଠି ସବୁ ପିଆଜ, ଆଳୁ ତାର ସବୁ ଚୋପା ଛଡ଼େଇଥିଲି, ତାକୁ ବି ସଫା କରିବି। ବେସିନ୍ରେ ବାସନ ପଡ଼ିଛି, ତାକୁ ଧୋଇବି। ତ ଆଜି ମାନେ ବ୍ଲଗ୍ ମୋର ଏଇ ଲଞ୍ଚ ପର୍ଯ୍ୟନ୍ତ ହିଁ ଥିଲା। ଆଜି ସ୍ପେଶାଲ ତ ସେମିତି କିଛି ବନେଇନି ମାଛ, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ପ୍ଲେନଲି ସୋରିଷ ମସଲା ତ ଆମ ଘରେ ସମସ୍ତଙ୍କୁ ପସନ୍ଦ, ସେଥିପାଇଁ ସୋରିଷ, ଟମାଟୋ, କଞ୍ଚା ଲଙ୍କା ଏମିତି ଦେଇକି ବାଟିକି ତରକାରୀ ବସେଇଦେଲି। ତ ଆଜି ମୋର ଜଣେ ସବସ୍କ୍ରାଇବର ନାମ ନେବି ମୁଁ, ତାଙ୍କ ନାଁ ହେଉଛି ରଞ୍ଜିତା ମିଶ୍ର। ହାଏ ରଞ୍ଜିତା, ଆଉ କେମିତି ଅଛ? ପ୍ଲିଜ୍ ପ୍ଲିଜ୍ କମେଣ୍ଟସରେ ଜଣେଇବ। ମୁଁ ତରତର ହେଇ କହୁଛି, ମାନେ ଏବେ 12:30 କି 12:45 ଏମିତି ହେଲାଣି। ଆଉ ଭାତ ବି ହେଇଗଲା, ତରକାରୀ ବି ହେଇଗଲା, ତ ତରତରରେ ଅଛି, ଟିକେ ନିଶ୍ୱାସ ନେଇଯାଏ। ମୋର ଯେଉଁ ସବସ୍କ୍ରାଇବର ରଞ୍ଜିତା ମିଶ୍ର, ସେ କହିଥିଲେ ତାଙ୍କ ନାମ ନେବା ପାଇଁ, ତ ମୋତେ ବହୁତ ଖୁସି ଲାଗିଲା ଯେ ସେ ମୋତେ ବହୁତ ପସନ୍ଦ କରୁଛନ୍ତି, ମାନେ ମୋତେ ପସନ୍ଦ କରୁଛନ୍ତି, ମାନେ ମୋ ଚ୍ୟାନେଲକୁ ବହୁତ ପସନ୍ଦ କରୁଛନ୍ତି। ଆଉ ଗୋଟେ କମେଣ୍ଟସରେ କ'ଣ ଦେଇଥିଲେ ସେଇଟା ମୁଁ ବୁଝିପାରିଲିନି। ଆଉ ରଞ୍ଜିତା ଯଦି ଦେଖୁଥିବ ତାହେଲେ ପ୍ଲିଜ୍ କମେଣ୍ଟସରେ ଜଣେଇବ ତମେ କ'ଣ ଲେଖିଥିଲ, ତୁମର ପୁରା ଭିଡ଼ିଓ ନା ଏମିତି ଗୋଟେ କ'ଣ ଲେଖିଥିଲ ଯେଉଁଟାକି ମୁଁ ବୁଝିପାରିଲିନି, ସେଇଟା ମୋତେ ପ୍ଲିଜ୍ ଜଣେଇବ। ଆଉ ଯେଉଁମାନେ ମୋର ନ୍ୟୁ ସବସ୍କ୍ରାଇବର ଅଛନ୍ତି କି ନ୍ୟୁ ଭ୍ୟୁଜ୍ ଅଛନ୍ତି, ଜଷ୍ଟ ଦେଖୁଛନ୍ତି, ତ ମୋର ବ୍ଲଗ୍ ସେମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟସରେ ଜଣେଇବେ। ଆଉ ମୁଁ ଯେଉଁ ମୋର ନେକ୍ସଟ ଭିଡ଼ିଓରେ, ମାନେ ପୂର୍ବ ଭିଡ଼ିଓରେ ପୁଅର ସ୍ପିଚ୍ ଦେଇଥିଲି ଆଉ ଗୋଟେ ଅଟାରେ ରୋଜ୍ ବନେଇଥିଲି, ମାନେ ପିଠା।
ସେଇଟା କେମିତି ଲାଗିଲା, ସେଇଟା ମୁଁ ଗୋଟେ କମ୍ପିଟିସନ୍ ଅଛି, ସେଥିପାଇଁ ପ୍ରାକ୍ଟିସ୍ କରୁଥିଲି। 28 ତାରିଖ ଗୋଟେ କମ୍ପିଟିସନ୍ ଅଛି, ସେଇଟା ବନେଇବି ଯଦି ପୁରାଟା ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ସେଇଟା ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିଥିଲି, କେମିତି ଲାଗିଲା ପ୍ଲିଜ୍ କମେଣ୍ଟସରେ ଜଣେଇବେ। ଆଉ କାଲି ତ ମାର୍କେଟରୁ ଆସିଲା ପରେ ଦେଖିଲେ ହାଲକା ଫୁଲକା ସାମାନ ଆଣିଛି, ଯେଉଁଟା ମାଆଙ୍କର ଚପଲ ଗୋଟେ, ମୋର ଗୋଟେ ଚପଲ। ମେନଲି ମୁଁ ମଦର ନାଇଟି ପାଇଁ ଯାଇଥିଲି, ମିଳିଲାନି। ସେମାନେ କହିଲେ ଗୋଟେ ସପ୍ତାହ ପରେ ହିଁ ଆସିବ। ଟିକେ ତରକାରୀଟା ଚେକ୍ କରିନେବି ଏବେ। ତ ସେଇଟା ହିଁ ମିଳିଲାନି, ଆସିଲି ଗୋଟେ ସପ୍ତାହ ପରେ ଯିବି। ଚାଲିବାଟା ଟିକେ କଷ୍ଟ ଲାଗୁଛି ମୋତେ, ଚାଲିଲେ ବ୍ରିଦିଂ ମାନେ ହେଉଛି ମୋତେ, ମାନେ ଉପର ନିଶ୍ୱାସ ଉଠୁଛି, ସେଥିପାଇଁ। ତ ଦେଖିବା ଆଉ ଥରେ ଯିବି, ନହେଲେ ହଜବେଣ୍ଡ ଆଣିବେ। ସେ ଟିକେ ଆଣିପାରୁନାହାନ୍ତି, କହୁଛନ୍ତି ତମେ ଚାଲ, ମୁଁ ତ ତମକୁ ଗାଡ଼ିରେ ନେଇଯାଉଛି, ତମେ ଚାଲ ଚାଲ କହିକି ତାଙ୍କ ସାଙ୍ଗରେ ଯାଉଛି। ଆଉ ପୁଅର ୱିଣ୍ଟର ସିଜିନ୍ର 2ଟା ବେନିୟନ୍ ଆଣିଲି, ଟିକେ ମୋଟା ସାଇଜ୍ର ଆଣିଲି। ଆଉ ଏମିତି। ଆଉ ମାଆଙ୍କର, ମା ପୁରା ଭେଜିଟେରିଆନ୍, ଆଉ ତାଙ୍କୁ ଶୁଖୁଆ ଗନ୍ଧ ବା ସେ ମାର୍କେଟଟା ପୁରା ଶୁଖୁଆ ଆଉ ମାଛ। ଆଉ ଏଠିକା ଶୁଖୁଆ ପୁରା ସେମାନେ ସୋକେସ୍ ଭିତରେ ହିଁ ରଖନ୍ତି। ଯଦି ମୋତେ କେବେ ସୁଯୋଗ ମିଳିବ ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ମାନେ କାଚ ଭିତରେ ସୋକେସ୍ ଭିତରେ ବହୁତ ସୁନ୍ଦର ସଜେଇକି ରଖନ୍ତି। ମା ଦେଖିକି, ଆମ ସିଆଡ଼େ ତ ହାଟରେ ହିଁ ମିଳେ, ମା ଦେଖି କହିଲେ ସୋକେସ୍ ଭିତରେ ରଖିଛନ୍ତି ଏମାନେ ସୁନା ରୂପା ରଖିଲା ଭଳିଆ, ନାକରେ ପୁରା ଦେଇଦେଇଛି। ନ ଖାଆନ୍ତି ତାଙ୍କୁ ତ ଟିକେ ପ୍ରୋବ୍ଲେମ୍ ହେବ, ଦେଇ ଦେଇକି ଆସିଲେ ରୋଡ଼ରେ। ଏଇଆ ଶାଶୁ ବୋହୂ କାଲି ଯାଇଥିଲେ, ଏମିତି ମାର୍କେଟିଂ ବଗେରା କରିକି ଆସିଲେ, ଭଲ ଲାଗିଲା। ଆଉ ଏଇଆ ସବୁ ଆଜି ଦିନର ହାଲ। ଏବେ ତରକାରୀ ମାନେ ଆଳୁଟା ସିଝିଗଲେ ମାଛ ଦେଇଦେବି, ଲାଷ୍ଟରେ ଧନିଆ ପତ୍ର, ବାସ୍। ତ ମୋର ବ୍ଲଗ୍ ଆଜି ସଫର ଆପଣମାନଙ୍କ ପର୍ଯ୍ୟନ୍ତ ଏଇ ପର୍ଯ୍ୟନ୍ତ ଥିଲା। ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ମିଶିବି। ମାନେ ନୂଆ ଭିଡ଼ିଓ ଅଛି, ମାନେ ଗୋଟେ ଛୋଟ କାମଟେ ଦେଖେଇବି। ମାନେ ଆମେ ଯେଉଁ ଡ୍ରେସ୍ ଗୁଡ଼ାକ ଖୋଲୁଛେ, ସାଇଡ଼୍ ଖୋଲୁଛେ, ସେଇଟା କେମିତି ଖୋଲିବେ। ଜଣେ ଜଣେ ସିଧା ଖୋଲନ୍ତି ନା, ତ ମୁଁ ସେଇଟା ଦେଖେଇବି ଯେ ମାନେ ଏମିତି ଜଲ୍ଦି ବି ଖୋଲିଦେବେ ଆଉ ଖୋଲିଲେ ସେଇଟା ଫାଟିବ ବି ନାହିଁ, ଆଉ କେମିତି ଖୋଲିବେ ସେଇଟା ମୁଁ ଭାବୁଛି ନେକ୍ସଟ ଭିଡ଼ିଓରେ ଦେଖେଇବି କି ଅଲଗା କିଛି ଦେଖେଇବି, ସେଇଟା ପ୍ଲାନିଂ କରିନି, କିନ୍ତୁ କରିବି ବୋଲି ଭାବୁଛି। ତ ରହିଲି, ନମସ୍କାର। ଆଉ ଯଦି ପ୍ଲିଜ୍ ମୋ ବ୍ଲଗ୍ସ ଭଲ ଲାଗିଥିବ ତାହେଲେ ଗୋଟେ ଥମ୍ସ ଅପ୍ ଦେବେ, ଲାଇକ୍ ସେୟାର କରିବା ପାଇଁ ଭୁଲିବେନି।